ନବୀନ ପଟ୍ଟନାୟକ ଜଣେ ମୁକୁଟବିହୀନ ସମ୍ରାଟ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ସେ ଆଜି ବି ରାଜ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ସିନା ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଏମିତି ଅନେକ ପିଲାମାନଙ୍କ ହୃଦୟରେ ବି ସେ ମୁଖ୍ୟମନ୍ତ୍ରୀ ଆଉ ଆଗାମୀ ଦିନରେ ବି ସେ ମୁଖ୍ୟମନ୍ତ୍ରୀ ରହିବେ। ଏକଥା ଆମେ କହୁନାହୁଁ, କହୁଛନ୍ତି ଜଣେ ଝିଅ ବିଶ୍ୱ ଐଶ୍ୱର୍ଯ୍ୟା ପାଣ୍ଡେ, ଯିଏକି ଦୁନିଆକୁ ଭଲ ଭାବେ ଦେଖିପାରନ୍ତି ନାହିଁ। ତାଙ୍କର ଏକ ଘଟଣାକ୍ରମରେ ତାଙ୍କ ଆଖି ଦୃଷ୍ଟିଶକ୍ତି ସେ ହରାଇଥିଲେ। କିନ୍ତୁ ସେଇ ସମୟରେ ତାଙ୍କ ପାଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଦେବଦୂତ ଭଳି ଉଭା ହୋଇଥିଲେ ଏବଂ ତାଙ୍କ ସାହାଯ୍ୟ ଆଉ ସହାନୁଭୂତି ଫଳରେ ଆଜି ଐଶ୍ୱର୍ଯ୍ୟା ପୁଣି ଥରେ ତାଙ୍କ ପାଖକୁ ଯାଇଛନ୍ତି। ଆଉ ଐଶ୍ୱର୍ଯ୍ୟାଙ୍କ ସହିତ ଆଲୋଚନା କରିବା। ଐଶ୍ୱର୍ଯ୍ୟା, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ କି ମୁଁ ସିନା ଦୁନିଆ ଦେଖିପାରୁନି, କିନ୍ତୁ ଲୋକମାନେ ଦୁନିଆ ଦେଖିପାରୁଛନ୍ତି, ବିକାଶକୁ ଦେଖିପାରୁଛନ୍ତି, କିନ୍ତୁ କାହିଁକି ଏମିତି କଲେ? ଏ ପ୍ରଶ୍ନ କାହିଁକି ଉଠିଲେ ଆଉ ଆପଣ କାହିଁକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ କାହିଁକି ଯାଇଥିଲେ?
ଆଜ୍ଞା, ଯେତେବେଳେ ମୋ ଦେହ ଖରାପ ଥିଲା, ସେତେବେଳେ ମୋ ପାଇଁ 5-6 ଲକ୍ଷ ଟଙ୍କା ବହୁତ ବଡ଼ ଥିଲା। ବାବାଙ୍କ ସାଥି ବାବା ବହୁତ କଷ୍ଟ କଲା ପରେ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଦେଖା ହେଇଥିଲୁ। ସାର୍ ଆମକୁ ସାହାଯ୍ୟ କରିଥିଲେ, ସେଥିପାଇଁ ମୁଁ ଆଜି ବଞ୍ଚିକି ଅଛି କେବଳ ତାଙ୍କ ପାଇଁ। ଆଜିକା ଡେଟ୍ରେ ତ ସେ ଅସୁବିଧା ନାହିଁ, BSKY card ହେଇଯାଇଛି। ମୋ ଭଳିଆ ଏମିତି କେତେ ପିଲା, କେତେ ଲୋକ ଉପକୃତ ହେଉଛନ୍ତି, ନୂଆ ଜୀବନ ପାଉଛନ୍ତି। କିନ୍ତୁ ସେଇ ଲୋକମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଲୋକମାନେ ଏତେ ସୁବିଧା ପାଇକି ବି ଏମିତି କରୁଛନ୍ତି, ଭୋଟ ଦେଲେନି ସାର୍ଙ୍କୁ, ଜିତେଇଲେନି। ସାର୍ ବହୁତ କିଛି ଉନ୍ନତି କରିଛନ୍ତି, କରିନାହାନ୍ତି କହିଲେ ବୋଲି ହେବନି। ସେ ସବୁବେଳେ ଆମ ହୃଦୟ ଭିତରେ ରାଜ କରିବେ। ମୁଁ ତ କେବେ ବି ତାଙ୍କୁ ଭୁଲି ପାରିବିନି। ମୋତେ ସିନା ଦେଖାଉନି, କିନ୍ତୁ ଓଡ଼ିଶାବାସୀ ବିକାଶକୁ ତ ଭଲ ଭାବରେ ଦେଖିପାରୁଥିଲେ ନା। କିନ୍ତୁ ସେମାନେ ସେମିତି କିଛି କଲେନି ଯେମିତି ନବୀନ ପଟ୍ଟନାୟକ ଖୁସି ହେଇଥାନ୍ତେ ଆଉଥରେ ଜିତିଥିଲେ।
ଆଚ୍ଛା, ଯେତେବେଳେ କାଲି ଆପଣ ଆପଣଙ୍କ ବାପାଙ୍କ ସହିତ ନବୀନ ନିବାସ ଯାଇଥିଲେ, ଆପଣ ଭାବିଥିଲେ ଯେତେବେଳେ ତାଙ୍କର ପାଖରେ ସମୟ ନଥିବ, ଅନେକ ନେତାଙ୍କ ଭିଡ଼ ଥିବ, ସେ ଭିଡ଼ରେ ଥିବେ, ସେ କ'ଣ ଦେଖା କରିପାରିବେ? ମାନେ ଏଇଭଳି ସମୟ, ଯେଉଁ ସମୟରେ ମାନେ ସିଏ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ଏବଂ ଏତେ ସିଏ ବହୁତ ଚିନ୍ତାରେ ଥିବେ, ଏମିତି କିଛି ଆପଣ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଥିବ। ସେତେବେଳେ ଆପଣ ଯାଇଥିଲେ ନବୀନ ନିବାସ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଲେ, କେମିତି ଲାଗିଲା?
ମୁଁ ତ ଭାବିନଥିଲି କି ସାର୍ଙ୍କ ସାଙ୍ଗେ ଦେଖା ହେଇପାରିବ ବୋଲି। ଯେତେବେଳେ ମୋ ଫଟୋ ସାର୍ଙ୍କ ପାଖରେ ପହଞ୍ଚିଲା, ସାର୍ କହିଥିଲେ ନିଜେ କି ତାଙ୍କୁ ଡାକିଦିଅ ବୋଲି। ଆମେ ଯାଇଥିଲୁ। ଆମେ ଗଲା ପରେ ସାର୍ ମୋତେ ବହୁତ ଆଶୀର୍ବାଦ କଲେ, ବହୁତ ଖୁସି ହେଇଗଲେ। ଫଟୋ ଦେଖେଇଲି, ମୁଁ କହିଲି, ସାର୍, ଆପଣଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲି 2015ରେ, ଆପଣଙ୍କ ପାଇଁ ମୁଁ ବଞ୍ଚିକି ଅଛି। ସାର୍ ମୁଣ୍ଡରେ ହାତ ମାରିଦେଲେ, ପଚାରିଲେ କି କେମିତି ଅଛ ବୋଲିକି। ତାପରେ ବାବା ବି ଜଣେ ହାର୍ଟ ପେସେଣ୍ଟ। ବାବା କହିଲେ କି ସାର୍, ମୋ ଝିଅ ମୋ ପରେ କେମିତି ବଞ୍ଚିବ, ମୁଁ ଜଣେ ହାର୍ଟ ପେସେଣ୍ଟ। ସେ ସାର୍ କହିଲେ କି ତମେ ଚିନ୍ତା କରନି, ମୁଁ ଅଛି, ଯେତେବେଳେ ଯାହା ଅସୁବିଧା ହେବ ତମେ ମୋ ପାଖକୁ ଆଣିକି ଆସିବ।
ଆଜି ସେ ଯେତେବେଳେ ଏ କଥା କହିଲେ ଆପଣଙ୍କୁ, ଐଶ୍ୱର୍ଯ୍ୟା, କେମିତି ଲାଗିଲା? ଏବଂ କାରଣ ସବୁବେଳେ କହନ୍ତି ଆପଣଙ୍କ ସହିତ ବାପା ସବୁବେଳେ, ଆପଣ ସବୁବେଳେ କହନ୍ତି ନା, ମୋ ସହିତ ମୋ ସବୁ ଅସୁବିଧାରେ ମୋ ବାପା ଛିଡ଼ା ହେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ 9 ବର୍ଷ ତଳେ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ ଆଉ 9 ବର୍ଷ ପରେ ପୁଣି ଥରେ ଆପଣଙ୍କୁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଲେ, ତାହେଲେ ଆପଣଙ୍କୁ କେମିତି ଲାଗିଲା?
ମୋ ବାବାଙ୍କ ପରେ ସିଏ ହେଉଛନ୍ତି ମୋର ସେକେଣ୍ଡ ବାବା, ଯିଏ ଏତେ ବଡ଼ କଥା କହିପାରୁଛନ୍ତି। ପାୱାରରେ ଥିଲାବେଳେ ବି ମୋତେ ସାହାଯ୍ୟ କରିଥିଲେ, ଆଜି ପାୱାରରେ ନଥାଇକି ବି ସେ ମୋତେ କହିଛନ୍ତି ସାହାଯ୍ୟ କରିବେ ବୋଲି। ସେଇଟା ହେଉଛି ବହୁତ ବଡ଼ କଥା।
ତାଙ୍କ ଯେଉଁ କିଛି ମୁହୂର୍ତ୍ତ ଯେଉଁ ସ୍ନେହ ପୂର୍ଣ୍ଣ ତମ ସହିତ ବାର୍ତ୍ତାଳାପ ଥିଲା, କେମିତି ତମକୁ ଫିଲ୍ ହେଲା? ମାନେ ଆଜି ସେ ସିନା ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ତମ ହୃଦୟରେ ସେ ବୋଧେ ମୁଖ୍ୟମନ୍ତ୍ରୀ ହେଇକି ସାରା ଜୀବନ ରହିବେ।
ଆଜ୍ଞା, ସେ ସବୁବେଳ ପାଇଁ ମୋ ହୃଦୟରେ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ତାଙ୍କ ଜାଗା ମୁଁ ଆଉ କୌଣସି ନୂଆ ମୁଖ୍ୟମନ୍ତ୍ରୀ ଆସିଲେ ବି ମୁଁ ଦେଇପାରିବିନି। ତାଙ୍କ ଭଳିଆ କେହି ବି ହେଇପାରିବେନି।
ଏଇ ଯେଉଁ ଫଟୋଟି ଆପଣ ଧରିଛନ୍ତି, ବୋଧେ କ୍ୟାମେରା ପର୍ସନ ସରୋଜଙ୍କୁ କହିବି ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଫଟୋ ରହିଛି ଯେଉଁ ଫଟୋ 9 ବର୍ଷ ତଳର ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ, ଐଶ୍ୱର୍ଯ୍ୟାଙ୍କୁ ସାହାଯ୍ୟ କରିଥିଲେ। ଯେତେବେଳେ ଐଶ୍ୱର୍ଯ୍ୟା ଛୋଟ ଛୁଆଟି ଥିଲେ, କୁନି ଛୁଆଟି ଥିଲେ, କୁନି ଝିଅଟି ଥିଲେ, ତାଙ୍କର ଦେହ ସୁସ୍ଥ ଥିଲା, ଆଖିର ସମସ୍ୟା ଥିଲା ଏବଂ ସେତେବେଳେ BSKY card ବ୍ୟବସ୍ଥା ବି ନଥିଲା। କିନ୍ତୁ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼େଇଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 5 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲେ ଏବଂ ତାପରେ ଐଶ୍ୱର୍ଯ୍ୟାଙ୍କର ଏଇ ଗୋଟିଏ ପ୍ରଶ୍ନ ଅଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ସିଏ ଆଜି ସିନା ଦେଖିପାରୁନାହାନ୍ତି, କିନ୍ତୁ ଓଡ଼ିଶାବାସୀ ତ ଆପଣଙ୍କର ପ୍ରଗତିକୁ ଦେଖିପାରୁଛନ୍ତି, ବିକାଶକୁ ଦେଖିପାରୁଛନ୍ତି, ତାହେଲେ ଏମିତି କାହିଁକି କଲେ? ମୋ ସହିତ ଐଶ୍ୱର୍ଯ୍ୟାଙ୍କ ବାପା ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି। ଆର୍ଯ୍ୟ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବେ ଗୋଟେ ଦିନ ଥିଲା, 9 ବର୍ଷ ତଳେ ଯେଉଁ କଷ୍ଟ ଯନ୍ତ୍ରଣାରେ ଆପଣ ଥିଲେ, ବହୁତ ଆର୍ଥିକ ଅନଟନ, ଅଭାବ ଅନଟନରେ ଆପଣ ସଂସାର ବିତୁଥିଲା, ସେ ସମୟରେ ଯେତେବେଳେ ଝିଅର 5 ଲକ୍ଷ ଟଙ୍କା ଟ୍ରିଟମେଣ୍ଟ ପାଇଁ ଆବଶ୍ୟକତା ପଡ଼ିଲା, ଆପଣ ସ୍ୱପ୍ନରେ ଭାବିଥିଲେ ମୁଖ୍ୟମନ୍ତ୍ରୀ ଆପଣ ସାହାଯ୍ୟ କରିବେ? ସେତେବେଳେ ବିଏସ୍କେୱାଇ କାର୍ଡ଼ ଯୋଜନା ଆରମ୍ଭ ହୋଇନଥିଲା।
ଆଜ୍ଞା, ଆକ୍ଚୁଆଲି ସେତେବେଳେ ଝିଅ ପାଇଁ ବହୁତ ପଇସା ଖର୍ଚ୍ଚ ହେଇଯାଇଥିଲା। ଖର୍ଚ୍ଚ ହେଇକି ମୁଁ ଯେମିତି କଥାରେ କୁହନ୍ତି ଆଜ୍ଞା, ପୁରା ନିଲ୍ ହେଇଯାଇଥିଲା, ମୋ ପକେଟରେ କିଛି ଆଉ ନଥିଲା। ମୁଁ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଇଁ ଖୋଜିଥିଲି। ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ମୋତେ ବହୁତ କଷ୍ଟ ହେଇଥିଲା। ସେତେବେଳେ କଷ୍ଟ କରି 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 ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲି। ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ମୋତେ ତାଙ୍କ ସେକ୍ରେଟାରୀ ଅଫିସକି ଡାକିକି, ଝିଅକୁ ମୋତେ ଡାକିକି ମୋ ସହିତ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ହେଇକି ମୋତେ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ ସବୁ ଝିଅର ସବୁ ଟ୍ରିଟମେଣ୍ଟ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ କରିବେ। ଝିଅ ସେଇଠୁ ବି ଟ୍ରିଟମେଣ୍ଟ କଳିଙ୍ଗ ହସ୍ପିଟାଲରେ ଚାଲିଥିଲା, ଚାଲିକି ବହୁତ ଭଲ ହେଇକି ବି ଆସିଥିଲା। କିନ୍ତୁ ତାପରେ କିଛିଟା ପୁଣି ତାର ବ୍ୟାକ୍ କରିଥିଲା, ତାର ରୋଗଟା ଆଉ ଟିକେ ସମସ୍ୟା ହେଇଥିଲା।
ଏତେ ବର୍ଷ ପରେ, ଏତେ ଲମ୍ବା ବର୍ଷ ପରେ, 9 ବର୍ଷ ବିତିଗଲା, 9 ବର୍ଷ ତଳେ ସେ ସାହାଯ୍ୟ କରିଥିଲେ, କିନ୍ତୁ ଆଜି ଯେଉଁ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ହଜାର ହଜାର ପିଲା ଉପକୃତ ହେଉଛନ୍ତି, ହଜାର ହଜାର ପରିବାର ଉପକୃତ ହେଉଛନ୍ତି, ଆପଣ ଭଳି ସିଚୁଏସନ୍ ସେତେବେଳେ ଯେଉଁ ଥିଲା 9 ବର୍ଷ, ଆଜିକାଲି ସେ ପରିବାର ନାହିଁ। କିନ୍ତୁ ଝିଅର ଯେଉଁ ପ୍ରଶ୍ନ ଆସିଲା, ଉଙ୍କି ମାରିଲା ଆଉ ଆପଣ କାଲି ତାକୁ ନେଇକି ଗଲେ, ଏ ପ୍ରଶ୍ନର ଆପଣଙ୍କ ପାଖରେ ଉତ୍ତର କ'ଣ?
ଆଜ୍ଞା, ଆକ୍ଚୁଆଲି ସେତେବେଳେ ଆଜ୍ଞା ବିଏସ୍କେୱାଇ କାର୍ଡ଼ ନଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ତାକୁ ସାହାଯ୍ୟ କରିଥିଲେ। ଏବେ ତ ସମସ୍ତଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଅଛି ଆଜ୍ଞା, ସମସ୍ତେ ଯାଇପାରୁଛନ୍ତି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଏଇ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବିଏସ୍କେୱାଇ କାର୍ଡ଼ ସମସ୍ତଙ୍କ ଘରେ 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 ଅଛି ଆଜ୍ଞା, ସମସ୍ତେ ଏବେ ଟ୍ରିଟମେଣ୍ଟ ବି ହେଇପାରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଲୋକମାନେ ଏଥରକ ଚିହ୍ନି ପାରିଲେନି ତାଙ୍କ ସାହାଯ୍ୟ। ବହୁତ ପ୍ରକାର ସିଏ ତାଙ୍କ ସବୁ ସାହାଯ୍ୟ କରିବା ପାଇଁ ଓଡ଼ିଶାବାସୀଙ୍କୁ ହାତ ବଢ଼େଇଛନ୍ତି, କିନ୍ତୁ ଓଡ଼ିଶାବାସୀ ଠିକ୍ ଟାଇମ୍ରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି। ମୁଁ ବି ଆଶା କରୁଛି ଆଜ୍ଞା, ଏଇ 5 ବର୍ଷ ଗଲା ପରେ ବି ବୋଧେ ମୁଖ୍ୟମନ୍ତ୍ରୀ ଆମର ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ପୁରୁଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏବେ ବି ଆପଣ ପାଟିରୁ ବାହାରୁଛି ତାଙ୍କ ପ୍ରତି ମୁଖ୍ୟମନ୍ତ୍ରୀ, କାହିଁକି? କାରଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି। କାହିଁକି ହୃଦୟ ମାନୁନି କି, ମନ ବୁଝୁନି କି?
ନାଇଁ, ମନ ବୁଝୁନି। ଆକ୍ଚୁଆଲି ସେ ଜଣେ ବହୁତ ଭଲ ମୁଖ୍ୟମନ୍ତ୍ରୀ। ଆମ ମୁଖ୍ୟମନ୍ତ୍ରୀ ଖାଲି କହିଲେ ହେବନି, ସେ ଇଣ୍ଡିଆର ଟପ୍ ମୁଖ୍ୟମନ୍ତ୍ରୀ ଆଜ୍ଞା, ନମ୍ବର 1 CM। ସେ CM ଆଜ୍ଞା ଜଷ୍ଟ 5 ବର୍ଷ ପାଇଁ ତାଙ୍କୁ ଲୋକ ଦେଇନାହାନ୍ତି ଭୋଟ, କିନ୍ତୁ ମୋର ମନ କହୁଛି, ମୋର ଆଶା ବି ରହୁଛି, ଆଗାମୀ 5 ବର୍ଷ 4 ସରିଲା ପରେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇକି ଆସିବେ।
ମାନେ ନବୀନ ପଟ୍ଟନାୟକ ଯେତେବେଳେ ଆପଣ ପୁଣି କାଲି ଭେଟିଲେ, ସେତେବେଳେ କ'ଣ ଆଲୋଚନା ହେଲା, କ'ଣ ପ୍ରତିଶ୍ରୁତି ଦେଲେ ଝିଅକୁ?
ମୁଖ୍ୟମନ୍ତ୍ରୀ ଆକ୍ଚୁଆଲି ମୋ ଫଟୋ ଦେଖି ସେ ମୋତେ ଚିହ୍ନିଥିଲେ, ମୋ ଝିଅକୁ ବି ଜାଣିଥିଲେ। ମୋ ସହିତ ବି ଆଗରୁ ସିଏ ଟାଟା ବାଏ ବାଏ କରିକି ମୋତେ ଯାଆନ୍ତି ତାଙ୍କ ଦୁଆର ମୁହଁରୁ, ସେତେବେଳେ ଗାଡ଼ି ଷ୍ଟାର୍ଟ କରି ଯାଆନ୍ତି ଅଫିସ୍, ମୋତେ ଟାଟା ବାଏ ବାଏ କରି ଯାଆନ୍ତି। କିନ୍ତୁ ମଝିରେ ମୁଁ କିଛି ଦିନ ଗ୍ୟାପ୍ କରିଦେଇଥିଲି। ଏବେ ସିଏ ମୋ ଝିଅକୁ ଦେଖା ହେଇକି ବହୁତ ଖୁସି ହେଇଗଲେ। ଖୁସି ହେଇକି ମୋ ଝିଅକୁ ଆଶୀର୍ବାଦ ଦେଲେ, ତା ଗାଲକୁ ଗେଲ କରିଦେଲେ, ତା ସହିତ ବହୁତ କଥାବାର୍ତ୍ତା ବି ହେଲେ, ଝିଅ ବି ତାଙ୍କ ସହିତ ବହୁତ କଥାବାର୍ତ୍ତା ହେଲା। ମୁଁ ଏଇସବୁ ଜିନିଷ ଦେଖି ମୁଁ ଭାରି ଭାରି ବହୁତ ଖୁସି ହେଇଗଲି। ଖୁସି ହେଇଗଲା ପରେ ମୁଁ ବି ସାର୍ଙ୍କୁ ଗୋଟେ କଥା କହିଲି, ସାର୍, ଆକ୍ଚୁଆଲି ମୋ ହାର୍ଟ ସର୍ଜରୀ ହେଇଯାଇଛି, ମୋ ଲାଇଫ୍ର କିଛି ଗ୍ୟାରେଣ୍ଟି ମୋତେ ଲାଗୁନି, ଯଦି ମୋର କିଛି ହେଇଯାଏ ତାହେଲେ ଆପଣ ପ୍ଲିଜ୍ ତା'ର କେୟାର ନେବେ ଫ୍ୟୁଚର୍ ଇଏ। ସାଙ୍ଗେ ସାଙ୍ଗେ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହାର୍ଟ ହେଇଯାଇଛି ନା, ଓହୋ। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଅଫିସରଙ୍କୁ ଅର୍ଡ଼ର ଦେଲେ, କହିଲେ ସେ ଆମ ଘର ପାଖର, ଆସପାସ ମେ ରହତେ हैं, ଉନକା ଫୋନ୍ ନମ୍ବର ଲୋ, କା କିଛି ବି ପ୍ରୋବ୍ଲେମ୍ ହଉ, ଇଏ ହଉ, ଝିଅକୁ କହିଲେ ତୁ ଏଇଠିକି ଆସିବୁ, ମୋ ସହିତ ଦେଖା ହେବୁ, ଆଉ ଯେତେବେଳେ ଚାହିଁବୁ ତୁ ମୋ ସହିତ ଦେଖା ହେବୁ, କିଛି ଅସୁବିଧା ନାହିଁ, ତୋର ଯେଉଁ କୌଣସି ପ୍ରୋବ୍ଲେମ୍ ହେବ ତୁ ମୋତେ କହିବୁ।
ଆପଣ ଘରକୁ ଆସିବେ ବୋଲି ବି ଝିଅକୁ କହିଛନ୍ତି?
ହଁ, ଝିଅ ଗୋଟେ ଅଳି କରିଥିଲା, କହିଲା ଯେ ସାର୍ ଆମ ଘରକୁ ଆସିବେ କି, ଆପଣଙ୍କ ପାଦ ପଡ଼ିବ। ସାଙ୍ଗେ ସାଙ୍ଗେ କହିଲେ ଲେମ୍ବୁ ପାଣି ଦେବ ତ ମୋତେ ପିଇବାକୁ। ସେଇ ଜିନିଷଟା ଆଜ୍ଞା, ଲେମ୍ବୁ ପାଣି ପିଇବା ପାଇଁ ସାର୍ ଆସିବେ ବୋଲି କହିଛନ୍ତି। କିନ୍ତୁ ଯଦି ଆସିଲେ ଆଜ୍ଞା ମୋ ଜୀବନ ଧନ୍ୟ ଆଜ୍ଞା, ମୋର ଘରଟା ଆଜ୍ଞା ଦେଖୁଛନ୍ତି, ମୋ ଜୀବନ ଧନ୍ୟ ହେବ। ଝିଅ ପାଇଁ ଏଇଟା ବହୁତ ବଡ଼ ଭଲ ହେବ, ଝିଅ ମନ ବହୁତ ଖୁସି।
ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଅଜୟ ବାବୁ। 9 ବର୍ଷ ତଳେ ଗୋଟେ ବାପା ଯେତେବେଳେ ସଂଘର୍ଷ କରୁଥିଲା ଝିଅର ଟ୍ରିଟମେଣ୍ଟ ପାଇଁ, ସେତେବେଳେ ମୁଖ୍ୟମନ୍ତ୍ରୀ ସହାୟତା ହାତ ବଢ଼େଇଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ରହିଛି, ବିଜୁ କାର୍ଡ଼ ଯୋଜନା ଥିଲା, ବିଜୁ ବିଏସ୍କେୱାଇ ଯୋଜନା କାର୍ଡ଼ ଥିଲା, ଯାହାଫଳରେ ଲକ୍ଷ ଲକ୍ଷ ବାପାମାନେ ଆଉ ସଂଘର୍ଷ କରିବାକୁ ପଡ଼ୁନଥିଲା। ତଥାପି କେଉଁ ନା କେଉଁଠି ଝିଅର ମତ ଯେମିତି ଲୋକମାନେ ହାତ ଛାଡ଼ିଦେଲେ। ଏ କଥା ଜାଣିଲା ପରେ ଆପଣଙ୍କୁ କେତେ ଦୁଃଖ ଲାଗିଲା?
ଆକ୍ଚୁଆଲି ଆଜ୍ଞା, ଦୁଃଖ ତ ଲାଗିବ ଆଜ୍ଞା। ସେ 25 ବର୍ଷର ମୁଖ୍ୟମନ୍ତ୍ରୀ ଆଜ୍ଞା, ତାଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀ ଆଜ୍ଞା କିଏ? ମୁଁ ବି ଆପଣଙ୍କୁ କହୁଛି, ଏଇ 5 ବର୍ଷରେ ଆପଣ ଦେଖିପାରିବେ କିଏ ସେ କେମିତି ହେଉଛନ୍ତି, କେତେ ଦୂର କେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ସେବା କରୁଛନ୍ତି, ଆପଣ ବି ଦେଖିବେ ଆଜ୍ଞା। କିନ୍ତୁ ତାଙ୍କ ପୋଜିସନ୍ ଆଜ୍ଞା କିଏ ନେଇପାରିବେନି। ସିଏ ଆମର ଇଣ୍ଡିଆର ନମ୍ବର 1।
କହିଲେ ଆଖି ଛଳଛଳ ହେଇଯାଉଛି, ଲୁହ।
ଆଜ୍ଞା, ସେ ଆମ ଇଣ୍ଡିଆର ନମ୍ବର 1 CM ଆଜ୍ଞା। ସେ ଆମ ହୃଦୟରେ ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଆଉ ଆମେ ସମସ୍ତେ ତାଙ୍କ ପାଇଁ ମଙ୍ଗଳ କାମନା କରୁଛୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଇଏ ରହୁ।
ଆପଣ ନିଜେ ଏବେ କହିଲା ବେଳେ ଆପଣ ଆଖି ବି ଛଳଛଳ ହେଇଯାଉଛି, କାହିଁକି ଆଜ୍ଞା?
ନାଇଁ, ସେମିତି ଟିକେ ଜଷ୍ଟ, କାରଣ ସେ ମୋ ଝିଅକୁ ଯାହା କରିଛନ୍ତି, ମୁଁ ଆକ୍ଚୁଆଲି ମୁଁ ମୋ ଝିଅକୁ ବଞ୍ଚେଇ ପାରିନଥାନ୍ତି। ମୋର ଲାଷ୍ଟ ଇଏ ଥିଲା ନବୀନ ପଟ୍ଟନାୟକ ହିଁ ଯଦି କିଛି କରିପାରିବେ କରିପାରିବେ। ଆଉ ସତ ଦେଖିବା ମୁଁ ବହୁତ ଚେଷ୍ଟା କରି ନବୀନ ପଟ୍ଟନାୟକଙ୍କ ସହିତ ଦେଖା ହେଇଥିଲି। ସେତେବେଳେ ଯୁଗରେ ଆଜ୍ଞା ଦେଖା ହେଇପାରୁନଥିଲେ କି, କିନ୍ତୁ ଦେଖା ହେଇକି ବି ନବୀନ ପଟ୍ଟନାୟକ ମୋ ଝିଅକୁ ବଞ୍ଚେଇଥିଲେ। ସେଇ ଜିନିଷଟା ଆଜ୍ଞା ଏବେ ରିଏଲାଇଜ୍ କରୁଛି, ଭାବୁଛି ଯେ ମୋ ଝିଅ ମୋ ପାଖରେ ଅଛି, ଆଉ ସେ ଝିଅ ଯୋଗୁଁ ହିଁ ମୁଁ ସବୁକିଛି, ଆଉ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମୋ ସଂସାର ବଞ୍ଚିଛି ଆଜ୍ଞା।
ନିହାତି ଭାବେ ଇଏ ଗୋଟେ ପରିବାର, ଯେଉଁ ପରିବାରର ହୃଦୟରେ ଆଜି ବି ସେ ମୁକୁଟ ଭିନ୍ନ ସମ୍ରାଟ ଅଛନ୍ତି, ଆଜି ବି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଆଗାମୀ ଯେପର୍ଯ୍ୟନ୍ତ ଏ ପରିବାର ଅଛି ତାଙ୍କ ପାଇଁ ସେ ମୁଖ୍ୟମନ୍ତ୍ରୀ ରହିବେ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାବାସୀଙ୍କର, ଏମିତି ଅନେକ ପରିବାରଙ୍କର ଭଲ ପାଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।